ଖେଳ ଖବର ଉପରେ ନଜର ପକାଇବା। ସୁପର କିଙ୍ଗସ୍ କୁ ହରାଇଲା କିଙ୍ଗସ୍। ଆଇପିଏଲ୍ରେ ପଞ୍ଜାବର ବାଜିମାତ। 5 ୱିକେଟ୍ରେ ହାରିଲା ଚେନ୍ନାଇ। ପଞ୍ଜାବ କିଙ୍ଗସ୍ 210 ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 18 ଓଭର 4 ବଲ୍ରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ଅଧିନାୟକ ଶ୍ରେୟସ ଆୟର 29 ବଲ୍ରେ 50 ରନ୍ କରିଥିବା ବେଳେ ପ୍ରିୟାଂଶ ଆର୍ଯ୍ୟ ମାତ୍ର 11 ବଲ୍ରେ 39 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଏହି ବିଜୟ ସହିତ ପଞ୍ଜାବ କିଙ୍ଗସ୍ ପଏଣ୍ଟ ଟେବୁଲରେ ଉପରକୁ ଉଠିଛି। ପ୍ରଥମେ ବ୍ୟାଟିଂ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। 20 ଓଭର ଖେଳି 9 ୱିକେଟ୍ ହରାଇ କରିଥିଲା 209 ରନ୍। ଆୟୁଷ ମାତ୍ରେ 43 ବଲ୍ରୁ ସଂଗ୍ରହ କରିଥିଲେ 73 ରନ୍। ପାଞ୍ଚଟି ଛକା ଓ ଛଅଟି ଚୌକା ସହାୟତାରେ ଦଳର ସ୍କୋରକୁ ବଢ଼ାଇ ଦେଇଥିଲେ ମାତ୍ରେ। ସେହିପରି ଶିବମ ଦୁବେ 27 ବଲ୍ରୁ 45 ରନ୍ କରି ଅପରାଜିତ ଥିଲେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପଞ୍ଜାବର ବାଜିମାତ ଗତକାଲିର ମ୍ୟାଚ୍ରେ ଦେଖିବାକୁ ମିଳିଛି। ଆପଣଙ୍କର ପ୍ରତିକ୍ରିୟା ଆପଣ କ'ଣ ରହିବ ସାର୍?
ଦେଖନ୍ତୁ madam, Punjab was a better side yesterday କହିବାକୁ ଗଲେ। ଆଉ ସିଏସ୍କେର ଏଟା କ୍ରମାଗତ ଦ୍ୱିତୀୟ ମାନେ ପରାଜୟ। 200 ପ୍ଲସ୍ ରନ୍ କରିକିରି ମଧ୍ୟ ମ୍ୟାଚ୍ ହାରିବା, ଏଇଟା ଟିମ୍ର ଦୁର୍ବଳତାକୁ ପଦାରେ ପକେଇ ଦେଇଛି। ଆଉ ଘରୋଇ ଗ୍ରାଉଣ୍ଡରେ କ୍ରମାଗତ ଭାବେ ଦେଖିବାକୁ ଗଲେ ଷଷ୍ଠ ଥର ପାଇଁ ପରାସ୍ତ ହେଇଛି ସିଏସ୍କେ। ଆଉ ଥାଲାଙ୍କର ମାନେ ଅନୁପସ୍ଥିତି ସ୍ପଷ୍ଟ ରୂପେ ବାରି ହେଇଯାଉଥିଲା ଏବଂ ଋତୁରାଜ ଗାୟକୱାଡ, ଯିଏକି ତାଙ୍କର ଅଧିନାୟକ, ସେ ହଉଛି ପୁରା ହେଲ୍ପଲେସ୍ ଜଣା ପଡୁଥିଲେ ପଡିଆ ମଧ୍ୟରେ। ଅନେକ ଗୁଡ଼ିଏ ତ୍ରୁଟି କାଲି କରିଥିଲେ, 200 ରନ୍ କୁ ସହଜରେ ଚେଜ୍ କରିବା ପାଇଁ ମାନେ ପଞ୍ଜାବକୁ ଦେଇଥିଲେ। ଆଉ ତାପରେ 18.4 ଓଭରରେ ମାନେ 5 ୱିକେଟ ହରାଇ ହଉଛି ମାନେ ସହଜ ବିଜୟ ହାସଲ କରିଥିଲା। ସଞ୍ଜୁଙ୍କ ୱିକେଟ ମାତ୍ର 7 ରନରେ ପଡିବା ପରେ ଆୟୁଷ ମାହାତ୍ରେ ଏବଂ ଋତୁରାଜଙ୍କ ମଧ୍ୟରେ ଦ୍ୱିତୀୟ ୱିକେଟ ପାଇଁ 96 ରନ୍ 95 55 ବଲରେ ମାନେ ସଂଗ୍ରହ କରିବା ଫଳରେ 200 ରନ୍ କରିଥିଲେ। ଦୁବେ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ ଦେଇଥିଲେ, 45 ରନର କଣ୍ଟ୍ରିବ୍ୟୁସନ ଦେଇଥିଲେ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ମାନେ ସିଏସ୍କେର ମାନେ ଅନେକ ଗୁଡ଼ିଏ ତ୍ରୁଟି କାଲି ପରିଲକ୍ଷିତ ହେଇଥିଲା ଏବଂ ଅକ୍ସନରେ ମାନେ ଅନେକ ଗୁଡ଼ିଏ ଭୁଲ କମ୍ବିନେସନକୁ ସେମାନେ ଚୁଜ୍ କରିଥିଲେ। ଆଉ ଗୋଟିଏ କଥା ଦେଖିବାକୁ ଗଲେ ମାନେ ମୋଟ ଉପରେ କ୍ୟାପ୍ଟେନସିପ ଅତି ନିମ୍ନମାନର ଥିଲା। ଆଉ ତାପରେ ଫିଲ୍ଡ ସେଟିଂ ଏବଂ ବ୍ୟାଟିଂ ମଧ୍ୟ ମାନେ ଅର୍ଡର ପରିବର୍ତ୍ତନ, ଏଇଟା ତାଙ୍କୁ ହଉଛି ବହୁତ ମହଙ୍ଗା ପଡିଥିଲା। ଆଉ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା, ଅକିଲ ହୁସେନଙ୍କ ଭଳିଆ ଲେଫ୍ଟ ଆର୍ମ ଅର୍ଥୋଡକ୍ସ ସ୍ପିନର ତାଙ୍କ ପାଖେ ଥାଇକିରି କାଲି ମାତ୍ର ଦୁଇ ଜଣ ଓଭରସିଜ ପ୍ଲେୟାରଙ୍କୁ ନେଇକି ମ୍ୟାଚରେ ଖେଳିବା ପାଇଁ ମାନେ ମନସ୍ଥ କରିଥିଲା ହଉଛି ସିଏସ୍କେ। ଆଉ ଗୋଟେ ପଟେ ହଉଛି ପ୍ରଶାନ୍ତ ବୀର ଏବଂ କାର୍ତ୍ତିକ କୁନ ମାନେ ଖେଳେଇବା, ଯେଉଁମାନେ 14 କୋଟି ଟଙ୍କାରେ ଅନକ୍ୟାପ୍ଡ ପ୍ଲେୟାରଙ୍କୁ ଖେଳେଇବା, ମାନେ ତାର ସୁଫଳ ମଧ୍ୟ ତାଙ୍କୁ ମିଳିନଥିଲା ଗୋଟେ ପଟେ ଦେଖିବାକୁ ଗଲେ। ଆଉ ଅନ୍ୟ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ମ୍ୟାଚରେ ଭଲ ପ୍ରଦର୍ଶନ କରିଥିବା ଓଭରଟନକୁ ମଧ୍ୟ କାଲି ଡ୍ରପ୍ କରିଥିଲେ କ୍ୟାପ୍ଟେନ, ଯାହା ଫଳରେ ତାଙ୍କୁ ହଉଛି ମାନେ ଏ ମୂଲ୍ୟ ଦେବାକୁ ପଡିଥିଲା। ଆଉ ଅନ୍ୟପଟେ ଯଦି ଆମେ କମ୍ପେୟାର କରିବା ଶ୍ରେୟସ ଆୟରଙ୍କ ମାନେ ଏ କଥା ମାନେ ଦେଖିବା, ଆଉ ଚମତ୍କାର ବ୍ୟାଟିଂ କରିଥିଲେ। ଆଉ 26.75 କ୍ରୋର୍ସ ଯଦି ମାନେ ପଞ୍ଜାବ ତାଙ୍କୁ
ଚମତ୍କାର ବ୍ୟାଟିଂ କରିଥିଲେ। ଯେମିତି ଆପଣ କହିଲେ, ସୁପର କିଙ୍ଗସ୍ ମଧ୍ୟ ଅନେକ କିଛି ଦିଗ ଭୁଲ ବାଛିଥିଲା, ଯେଉଁଥିପାଇଁ ତାକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି ଏବଂ ସୁପର କିଙ୍ଗସ୍ ହରାଇଛି କିଙ୍ଗସ୍। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।